ଜୟ ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖରିଦା ସାହି, ଜୟଦେବ ଭବନ, ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କିଛି ଆଲୋଚନା କରିବା। ସେ ଆଲୋଚନା ଚକ୍ରରେ ଜ୍ୟୋତିରଞ୍ଜନ ମହାନ୍ତି, ନୟାଗଡ଼, ଜନ୍ମ ତାରିଖ ସମୟ 1/4/1989 ମସିହା, 6 ଘଟିକା 5 ମିନିଟ୍, ସନ୍ଧ୍ୟା ସମୟ। ସାର୍, କିଛି କହିବେ? ଆପଣ ଲଗ୍ନମାନ କନ୍ୟା ଲଗ୍ନ, ଚତୁର୍ଥରେ ଶନି ମଙ୍ଗଳ ରଖିଛନ୍ତି, ପଞ୍ଚମରେ ଅଛି ଚନ୍ଦ୍ର, ଷଷ୍ଠରେ ରାହୁ, ସୁନ୍ଦର ଭାବରେ ଲେଖିଛନ୍ତି ମଧ୍ୟ। ରବି ବୁଧ ଚନ୍ଦ୍ର ଶୁକ୍ର ଅଛନ୍ତି ସପ୍ତମରେ, ବୃହସ୍ପତି ଅଛନ୍ତି ନବମରେ, ଦ୍ୱାଦଶରେ କେତୁ। କିନ୍ତୁ ମଙ୍ଗଳ ରହୁଛନ୍ତି ନବମ ସ୍ଥାନରେ। ଶନି ମଙ୍ଗଳ ସଂଯୋଗ ନାହାନ୍ତି, ନବମ ସ୍ଥାନରେ ମଙ୍ଗଳ ଅଛନ୍ତି। ଜନ୍ମ ଜାତକ ଚକ୍ରଟି 22/10, ଶ୍ରବଣା ନକ୍ଷତ୍ର, ମକର ରାଶି, ଚନ୍ଦ୍ର ମହାଦଶା ପରେ ମଙ୍ଗଳ ରାହୁ ଯାଇ ବର୍ତ୍ତମାନ ବୃହସ୍ପତି ମହାଦଶାର ବୃହସ୍ପତି ଅନ୍ତର୍ଦଶା ଚାଲୁଅଛି। ପ୍ରଶ୍ନ, ଭାତୃ ବିବାଦ ସମ୍ବନ୍ଧୀୟ। ବହୁତ ବଢ଼ିଆ ପ୍ରଶ୍ନଟିଏ ଯେ ଆମେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଭାତୃକାରକ ଗ୍ରହ କହିଲେ ମଙ୍ଗଳକୁ ବୁଝାଯାଇଥାଏ। ଲଗ୍ନ ଠାରୁ ତୃତୀୟ ଘର, ଚନ୍ଦ୍ର ଠାରୁ ତୃତୀୟ ଘର, ମଙ୍ଗଳଙ୍କର ଦଶା, ମଙ୍ଗଳଙ୍କର ସ୍ଥିତି ଉପରେ ଭାତୃ ସମ୍ବନ୍ଧୀୟ ବିଚାର ବିମର୍ଶ କରାଯାଇଥାଏ। ପରାକ୍ରମ, ଶରୀରର ବାହୁ ବା ବଳ। କଥା ଅଛି, କ୍ଷୀର ଖାଇବାକୁ ଗଲେ ପାଖରେ ଘରେ ରଖିବ ଗାଈ, ଅସୁବିଧା ସୁବିଧା ସମୟରେ ପାଖରେ ଥିବ ଭାଇ। ତେଣୁ ଭାତୃବଳ ବା ବାହୁ ବଳ ସହିତ ସମାନ। ତେଣୁ ଇଏକୁ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା, ତାହେଲେ ମଙ୍ଗଳ ତା ଅର୍ଥ ଆଲୋଚନା କରିଛେ ବହୁତ କ୍ଷେତ୍ରରେ ପୂର୍ବ ଅଧ୍ୟାୟରେ, ଯେମିତି ମଙ୍ଗଳର ପ୍ରଭାବରେ ଜଣେ ବ୍ୟକ୍ତିର ପ୍ରକୃତି ଚିଡ଼ିଚିଡ଼ା ସ୍ୱଭାବ ବା ଉଗ୍ର ରହେ। ଏଠି ସେଇଭଳି କନ୍ୟା ଲଗ୍ନ, କନ୍ୟା ଲଗ୍ନର ତୃତୀୟ ଅଧିପତି ହେଲେ ମଙ୍ଗଳ। ଭଲ କରି ଦେଖିବେ, ଗୋଟେ ଜାତକରେ ଯେଉଁ 9ଟି ଗ୍ରହ 27ଟି ନକ୍ଷତ୍ର ମଧ୍ୟରେ ଅବସ୍ଥାନ କରିଥିବେ, ଯେମିତି ତ ଯେକୌଣସି ଗ୍ରହ ଶତ୍ରୁଭବନସ୍ଥ ହେଇଥିବେ କିମ୍ବା ମାରକସ୍ଥ ହେଇଥିବେ କିମ୍ବା ନିଚସ୍ଥ ହେଇଥିବେ, ତ ସେ ଯେଉଁ ଯେଉଁ ବିଭାଗ ଅଧିପତି ଯାହା ଯାହା ଘରେ ଥିବେ, ସେଇ ବିଭାଗର ଅଧିପତିର ଫଳଟି ଆପଣଙ୍କୁ ମିଳିବ। କନ୍ୟା ଲଗ୍ନ ପାଇଁ ତୃତୀୟ ଅଧିପତି, ଅଷ୍ଟମାଧିପତି ନବମ ସ୍ଥାନରେ ରହିଗଲେ ଶତ୍ରୁ ଗୃହରେ। ବିଚାର କରିବା, ତୃତୀୟ ଅଧିପତି ତୃତୀୟ ଘରକୁ ଦୃଷ୍ଟି ଅଛି। ମଙ୍ଗଳଙ୍କର ଯେମିତି ଚତୁର୍ଥ ଅଷ୍ଟମ ଦୃଷ୍ଟି ଅଛି, ସପ୍ତମ ଦୃଷ୍ଟି ସବୁ ଗ୍ରହ ଭଳି ଦୃଷ୍ଟି ଅଛି। ଆଚ୍ଛା, ଏଠି ଭାତୃ ବିବାଦ ଲାଗିବ ମଙ୍ଗଳ, ମଙ୍ଗଳଙ୍କ ଗୃହକୁ ଦୃଷ୍ଟି, ତା ଅର୍ଥ ମଙ୍ଗଳ ଯେଉଁ ଗୃହାଧିପତି ଯେଉଁ ଗୃହକୁ ଦୃଷ୍ଟି ଦେବେ ସେ ଘରଟି ବଳବାନ ହେଇଯିବ। ତା ଅର୍ଥ ଏଠି ମଙ୍ଗଳ ଯେହେତୁ ଭାତୃକାରକ, ଭାତୃ ଗୃହକୁ ଦୃଷ୍ଟି ଦେଉଛନ୍ତି, ସେ ସ୍ଥାନରେ ଟିକେ ଭାଇ ଜନିତ ପୀଡ଼ା। ସାଧାରଣତଃ ସବୁ ଘର କଲାଠୁ ଯେତେ କନ୍ୟା ସେତେ ଘର, ଯେତେ ଭାଇ ସେତେ ଘର, ତେଣୁ ପୀଡ଼ା ଲାଗି ରହିବ। ଏ ସମୟ ଟିକେ ବିଶେଷ ଦେଖା ଦେଉଛି। କାରଣ କ'ଣ? ଯଦି ଆମେ ବିଚାର ବିମର୍ଶକୁ ନିଆଯାଏ, ଭଲ କରି ଦେଖିବେ, ଆପଣଙ୍କର ଲଗ୍ନ ଏବଂ ରାଶି ୟାର ବିଚାର କରାଯାଏ। ଲଗ୍ନ ହେଲା ରବିର ଉଦୟରୁ ଅସ୍ତ ଭିତରେ ଲଗ୍ନ ମାନେ ନିରୂପଣ କରି ତାର 12ଟି ବିଭାଗ ବିଚାର କରାଯାଏ, ସେଥିରୁ 50 ଭାଗ ଉତ୍ତର ମିଳିଥାଏ। ଚନ୍ଦ୍ରକୁ ଲଗ୍ନ କରି 50 ଭାଗ ମଧ୍ୟ ବିଚାର କରାଯାଏ। ତାହେଲେ ମୋଟାମୋଟି ବାପାଙ୍କର 50, ମାରୁ 50। ବାପା କଲେ ଲଗ୍ନ ବା ରବିକୁ ଆଧାରିତ, ମା କଲେ ଚନ୍ଦ୍ର। ଏଠି ଲଗ୍ନ କନ୍ୟା ଲଗ୍ନ ତୃତୀୟ ଅଧିପତି ରହିଲେ କିଏ ସେ ନା ବିଛା। ମକର ରାଶି ହେଉଛି 22 ରାଶି, ଶ୍ରବଣ ମକର ରାଶି, ଚନ୍ଦ୍ରକୁ ଲଗ୍ନ କଲେ ତୃତୀୟ ଅଧିପତି ମେଷ। ତାପରେ ଉଭୟଙ୍କର ତୃତୀୟ ଅଧିପତି କିଏ ରହିଲେ? ମଙ୍ଗଳ। ତାହେଲେ ଲଗ୍ନର ତୃତୀୟ ଅଧିପତି ବିଚାର କଲେ ସେ ରହିଲେ ନବମ ସ୍ଥାନରେ ଶତ୍ରୁବନ୍ତ ବୃଷ ରାଶିରେ। ଯଦି ଚନ୍ଦ୍ର ଲଗ୍ନରୁ ବିଚାର କରିବା, ସେ ମଧ୍ୟ ତୃତୀୟ ଅଧିପତି ଚତୁର୍ଥ ସ୍ଥାନରେ ରହିଗଲେ। ତେବେ ଆମେ ଯଦି ବିଚାର ବିମର୍ଶକୁ ନିଆଯାଉଅଛି, କନ୍ୟା ଲଗ୍ନ ପାଇଁ ଲଗ୍ନାଧିପତି ପ୍ରଥମେ ନିଚସ୍ଥ ହେଇଗଲେ ସପ୍ତମ ସ୍ଥାନରେ। ଯେଉଁ ପଞ୍ଚମହାପୁରୁଷ ଯୋଗ ଭିତରେ ରୁଚକ, ଭଦ୍ର, ହଂସ, ମାଲବ୍ୟ, ଶଶକ ଯୋଗ ଭିତରେ ଆପଣଙ୍କ ଲଗ୍ନାଧିପତି ସପ୍ତମ ସ୍ଥାନ ନିଚସ୍ଥ ହେଇଗଲେ, ତା ଅର୍ଥ ଯେଉଁ ସ୍ଥାନରେ ନିଜ ଲଗ୍ନାଧିପତି ସପ୍ତମରେ ନିଚସ୍ଥ ହେଲେ ଆପଣଙ୍କ ଚିନ୍ତା ଚେତନା ବିଚାର ବିମର୍ଶରେ କିଛି ବିକୃତ କାର ବା କଦାକାର ହେବ, ଚିନ୍ତା ଆସିବ, ଯାହାଫଳରେ କି ଆପଣଙ୍କର ଭଲ ବନ୍ଧୁ ମଧ୍ୟ ବିଚ୍ଛେଦ ହେବେ, ତେଣୁ ଭାତୃ ମଧ୍ୟ ବିଚ୍ଛେଦ ହେବେ, ତେଣୁ ଭଲ ବନ୍ଧୁଟିଏ ପାଇପାରିବେନି। ପୁରା କ୍ଲିୟରକୁ ବୁଝନ୍ତୁ। ସେ ସ୍ଥାନରେ ସପ୍ତମ ଘରେ ରବି ବୁଧ ଶୁକ୍ର ଚିନ୍ତା, ଯିଏ ଲଗ୍ନାଧିପତି ନିଚସ୍ଥ ହେଲେ ଦ୍ୱିତୀୟାଧିପତି ଏବଂ ନବମ ଅଧିପତି ସହିତ ସଂଯୋଗ ହେଇ ମାରକ ଅଧିପତି ସହିତ ସଂଯୋଗ ହେଇ ରହିଲେ, ଉଚ୍ଚ ସ୍ଥାନରେ ରହିଲେ, ସେ ସ୍ଥାନରେ ଦ୍ୱାଦଶ ଅଧିପତି ସହିତ ସଂଯୋଗ ହେଇଗଲେ। ତେଣୁକରି ଆପଣଙ୍କୁ ନିଜ ଶରୀରର ଚାଲିଚଳନ ଆଚାର ବ୍ୟବହାର ଅଟୋମେଟିକ୍ ଭାତୃ ବିବାଦ ବା ପଡ଼ିଶା ବିଦ୍ରୋହ ବା ବନ୍ଧୁ ବିଚ୍ଛେଦର ସୂତ୍ରପାତ ହେବ। ତେଣୁକରି ଆପଣ ଟିକେ ରହିବେ କ'ଣ ନା ମକର ରାଶି, ଚନ୍ଦ୍ର ନକ୍ଷତ୍ର, ଆପଣ ଟିକେ କ୍ରୋଧ ଭାବ ସମ୍ପନ୍ନ ରହିବେ।
କନ୍ୟା ଲଗ୍ନ ଚିଡ଼ଚିଡ଼ା ସ୍ୱଭାବ ରହିଯିବେ। କାହିଁକି ନା ଲଗ୍ନାଧିପତି ଯଦି ଲଗ୍ନସ୍ଥ ହେଇଥାନ୍ତେ, ଏଠି ସୁନ୍ଦର ସ୍ୱାସ୍ଥ୍ୟ ରହିଥାନ୍ତା, ଚିନ୍ତା ଚେତନା ବିଚାର ବିମର୍ଶ ଟିକେ ପରିମାର୍ଜିତ ଆସିଥାନ୍ତା। ଯେଉଁଠି ଲଗ୍ନାଧିପତି ନିଚସ୍ଥ ହେଉଛନ୍ତି, ସେ ସ୍ଥାନ କାଳ ପାତ୍ରରେ ନିଜର ଶାରୀରିକ ମାନସିକରେ ସନ୍ତୁଳନ ରକ୍ଷା କରିପାରିବେ ନାହିଁ। ତେଣୁକରି ଶତ୍ରୁ ନିକଟର ଦୂରତା ଥିଲେ ନିକଟ ହେଇଯିବ, ନିକଟ ଲୋକମାନେ ବେଶୀ ଶତ୍ରୁ ହେଇଯିବେ। ପ୍ରାଞ୍ଜଳ ଭାବେ ବୁଝିପାରିବେ। ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲୁଛି। ବୃହସ୍ପତି ମହାଦଶା ମଧ୍ୟ ଲଗ୍ନ ଦୃଷ୍ଟି ଅଛି ବା ତୃତୀୟ ଘର ଦୃଷ୍ଟି ଅଛି, ତୃତୀୟ ଆଧିପତି ସଂଯୋଗ ହୋଇଛନ୍ତି। ତେଣୁକରି ଆପୋଷିକ ସମାଧାନ ବାଟ ଖୋଲିଯିବ। ଆଉ ଗୋଟେ କଥା ଯଦି କୁହାଯିବ, ଜନ୍ମଜାତକ ଚକ୍ରରେ ଲଗ୍ନକୁ ବୃହସ୍ପତି ଦୃଷ୍ଟି, ଲଗ୍ନକୁ ଶନିଙ୍କର ଦୃଷ୍ଟି, ତେଣୁକରି ଆପଣଙ୍କର ଚିନ୍ତା ଚେତନା ବିଚାର ବିମର୍ଶରେ କେତେ ବେଳେବେଳେ ମନ ଆସିବ ନାହିଁ, ସଂସାର ପ୍ରତି ବୈରାଗ୍ୟ ଭାବନା ଆସିଥାଏ। କାହିଁକିନା ଚନ୍ଦ୍ର ଯଦି ଶନି ଗୃହରେ ମକର କୁମ୍ଭ ରାଶିରେ ଶନି ଚନ୍ଦ୍ର ସଂଯୋଗ ହେବା, ଶନି ଚନ୍ଦ୍ର ଦୃଷ୍ଟି ବିନିମୟ କରିବା, କାହିଁକିନା ଚନ୍ଦ୍ର ଏଠି ଅଛନ୍ତି କ'ଣ ମକର ରାଶିରେ ଚନ୍ଦ୍ରଙ୍କ ନକ୍ଷତ୍ର ଅଛନ୍ତି, ଶନି ମଧ୍ୟ ଲଗ୍ନକୁ ଦୃଷ୍ଟି ଅଛି, କାରଣ ଧନୁରାଶିରେ ଦଶମ ଦୃଷ୍ଟିରେ ଲଗ୍ନ ଦେଉଛନ୍ତି। ତେଣୁ ମନ ଭିତରେ ବିତୃଷ୍ଣା ବୈରାଗ୍ୟ ଭାବ ଆସିବ ପ୍ରତ୍ୟେକ ବ୍ୟକ୍ତି ସଂସାର ରହିକି ମଧ୍ୟ। ତେଣୁ ସବୁ ଜିନିଷ ଗୋଟେ ସହମତି ସ୍ୱୀକୃତି ଏବଂ ସଂଯମତା ଦ୍ୱାରା ଯଦି ହେବ, ପ୍ରତ୍ୟେକ ସମସ୍ୟାର ସମାଧାନ ହେଇପାରିବ। ଆଉ ସବୁ ଯଦି ଆମେ ତଉଲିବା ଖାଲି ବିଚାର ବିମର୍ଶ ଦ୍ୱାରା, ଖାଲି ଶାସ୍ତ୍ର ସିଦ୍ଧାନ୍ତ ମତ ଦ୍ୱାରା, ତାହେଲେ ବିକୃତ ହେଇଯିବ ବେଶୀ ହେଲେ, ବୁଝିପାରିଲେ? ଘର କରିବାଠୁ ସବୁ ଜିନିଷ ଦେଖିବାକୁ ପଡ଼ିବ ମୋଟାମୋଟି ବୁଝିବାକୁ ଗଲେ। ତେଣୁ ଘଟଣା ଯାହା ଘଟିଛି ବା ଘଟୁଛି ଘଟିବ, ତା ସହିତ ଆମେ ଜାଣିଲେ ଯେ ସମୟଟି ଏଇଆ ଏଇଆ ଅଛି। ତେଣୁ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ପୀଡ଼ା ତ ଯାହା ଲାଗୁଥିଲା, ଏବେ ବୃହସ୍ପତି ମହାଦଶା ଆରମ୍ଭ ହେଇଛି, ବୃହସ୍ପତି ମହାଦଶାରେ ଭଲ ଫଳ ମିଳିବ, କିଛି ଖରାପ ନାହିଁ। ଆଉ କ'ଣ ମକର ରାଶିରେ ତୃତୀୟ ବୃହସ୍ପତି ଥିଲା ମୀନରେ ବିବାଦ। ଆମର ଶୁଭ ହେଉଛି କ'ଣ? ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ। ତେଣୁ ତୃତୀୟ ବୃହସ୍ପତି ଥିଲା ଭାତୃ ବିବାଦ, ବଳିବଧ। ଆଚ୍ଛା ହଉ, ଏବେ ଆପଣମାନଙ୍କର ମତାମତ ଅନୁସାରେ ସାର୍ ପ୍ରଶ୍ନ ଉପରେ କିଛି କହିଲେ, ମାନେ ବୃହସ୍ପତି ଚଳନ ଉପରେ କିଛି କହିବେ। ବୃହସ୍ପତି ଚଳନ ହେଉଛନ୍ତି 2023 ମସିହା ଅପ୍ରିଲ ମାସ 21 ତାରିଖ ଦିନ ନିଶାନ୍ତ 5ଟା ସମୟରେ, 5:30 ନା 5ଟା କେତେ ସମୟରେ ହେଉଛନ୍ତି। ଆଚ୍ଛା, ଯେଉଁ 21 ତାରିଖ ଦିନ ବୃହସ୍ପତି ଚଳନ ହେବେ, ମୋଟାମୋଟି କହିବାକୁ ଗଲେ ବୃହସ୍ପତି 12ଟା ରାଶିକି ଫଳ ଦେବେ। ବୃହସ୍ପତି ହେଲେ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ଗୁରୁମାନ ଗ୍ରହ। ସେ ଯେଉଁ 21 ତାରିଖ ନିଶାନ୍ତରେ ଚଳନ ହେବେ, ଭୋର ଭୋର ସମୟରେ ଚଳନ ହେଉଛନ୍ତି, ମେଷ ରାଶି ପାଇଁ ଜନ୍ମ ବୃହସ୍ପତି ହେଇଯିବ। ଆଚ୍ଛା, ମେଷ ରାଶି ବ୍ୟକ୍ତି ମେଷ ତାର ସ୍ଥାନଚ୍ୟୁତ ହେବ ବା ଚାକିରି କିଛି ପରିବର୍ତ୍ତନ ହେବ, ଯାହାକି ଯିବା ଆସିବା କରିବାକୁ ଟିକେ ପଡ଼ିପାରେ ବା ଘରଠୁ ଦୂରକୁ ଯିବାକୁ ପଡ଼ିପାରେ। କିନ୍ତୁ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ହେଇଯିବ ନା ଦ୍ୱାଦଶ ବୃହସ୍ପତି ପଛପଟେ ହେଇଯିବ। ତାର ଯେଉଁ ଗଚ୍ଛିତ ସମ୍ବଳ ଅର୍ଥ କିଛି ରଖିଥିବେ ତାକୁ ଖର୍ଚ୍ଚ କରିବେ। କ'ଣ ଖର୍ଚ୍ଚ କରିବେ ନା ମଙ୍ଗଳଙ୍କ ଉପରେ ବୃହସ୍ପତି ଭୂମିଟିଏ କିଣିବେ ବା ଘରଟିଏ କରିବେ। କିଛି ବିବାଦୀୟ ପରିସ୍ଥିତି ତାକୁ ଆପୋଷ ସମାଧାନ କରିବା ପାଇଁ କିଛି ଅର୍ଥ ଦେଇପାରନ୍ତି। ମିଥୁନ ରାଶି ପାଇଁ ଏକାଦଶ ବୃହସ୍ପତି ହେବ। ଆପଣ ଚିନ୍ତା ଚେତନା ବିଚାର ବିମର୍ଶରେ କିଛି ପରିବର୍ତ୍ତନ ଆସିବ, ସବୁ କିଛି ଶୁଭ ହେବ। କର୍କଟ ରାଶି ପାଇଁ ଦଶମସ୍ଥ ବୃହସ୍ପତି, ନିଜର ପରାକ୍ରମ ବଢ଼ିବ, କର୍ମର ଦକ୍ଷତା ଯୋଗ୍ୟତା ପାରସ୍ପର ମୁତାବକ ଅନୁସାରେ ଯୋଗ୍ୟ ବିବେଚିତ ହେବେ। ସିଂହ ରାଶି ବ୍ୟକ୍ତି ବିଷୟରେ ନବମ ବୃହସ୍ପତି ଭାଗ୍ୟ ପରିବର୍ତ୍ତନ, କିନ୍ତୁ କନ୍ୟା ରାଶି ବ୍ୟକ୍ତି ବିଷୟରେ ମାନସିକ ଚାପ ଦେଇ ଗତି କରିବେ। ତୁଳା ରାଶି ଦାମ୍ପତ୍ୟ ଜୀବନ ସାଥୀ ମିଳିବ, ଦୂରସ୍ଥାନ ଗମନ କରିବାକୁ ପଡ଼ିପାରେ। ବିଛା ରାଶି ଷଷ୍ଠ ବୃହସ୍ପତି ଶାରୀରିକ ପୀଡ଼ା ବା ଦୁର୍ଘଟଣାଗ୍ରସ୍ତ ହେଇପାରନ୍ତି। ଧନୁରାଶି ପଞ୍ଚମ ବୃହସ୍ପତି ସମାନ ଉପଟକନ ମାନପତ୍ର ଯୋଗ୍ୟ ବିବେଚିତ ହେଇପାରେ। ମକର ରାଶି ଯାନ ଭୂମି ଗୃହ ଅଭିବୃଦ୍ଧି ହେବ, ବଢ଼ିବ, କିନ୍ତୁ ତଥାପି ସେ କାର୍ଯ୍ୟଟି ଟେନସନ୍ ଦେବ ବା ଚିନ୍ତାର କାରଣ ହେବ। କୁମ୍ଭ ରାଶି ଭାତୃବିବାଦ, ପଡ଼ିଶା ବିଦ୍ରୋହ ବା କାନ୍ଧ ପୀଡ଼ା ରହିବ। ମୀନ ରାଶି ଦ୍ୱିତୀୟ ସ୍ତର, ପରିବାର ସୂତ୍ରରୁ ସାହାଯ୍ୟ ମିଳିବ ବା ଅର୍ଥ କିଛି ମିଳିପାରେ ବା ଲଟେରୀ କିଛି ଉଠିପାରେ, ଲାଭ ମିଳିବ। କେତେ ଦିନ ପାଇଁ? ମୋଟାମୋଟି କହିବାକୁ ଗଲେ 13 ମାସ ପାଇଁ ମିଳିବ ଗୋଟେ ବୃହସ୍ପତି ଚଳନ। ଯଦି ଆମେ ସୂକ୍ଷ୍ମ ସୂକ୍ଷ୍ମ ବିଚାର କରିବା, ଧରାଯାଉ ମେଷ ରାଶି 1 ବାଇ 1, ସେ ସ୍ଥାନରେ କ'ଣ ହେବ? ଜନ୍ମ ବୃହସ୍ପତି ଯେ ବିଶେଷ କରି ଆପଣ ଭ୍ରମଣ କରିବା ସମୟରେ ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି, ମାନେ ଏକ ନକ୍ଷତ୍ର ବୃହସ୍ପତି ଚଳନ, ବୁଝିହେଉଛି କଥାଟି। କିନ୍ତୁ ଯଦି 2 ବାଇ 1 ଦ୍ୱିତୀୟ ନକ୍ଷତ୍ର ମେଷ ରାଶି କ'ଣ ହେବ? ସେ ସ୍ଥାନରେ ସେଇ ଜନ୍ମ ବୃହସ୍ପତି ରହିବ, କିନ୍ତୁ ପଡ଼ିଶା ବିଦ୍ରୋହ, ଭାତୃ ବିବାଦ ବା ଘରେ ବାହାରେ ସବୁଠି ଖାଲି ଅପଦସ୍ଥ ବା ଗଣ୍ଡଗୋଳ ହେବ। 3 ବାଇ ହେଲେ କ'ଣ ହେବ? ସେଠି ଜନ୍ମ ବୃହସ୍ପତି, କିନ୍ତୁ ସେ ସ୍ଥାନରେ କ'ଣ ହେବ? ଆପଣ କ'ଣ କରିବେ ନା ପରିବାରଠୁ ଦୂରକୁ ଯିବେ, ପରିବାର ନେଇ ଚିନ୍ତିତ ହେବେ, ଅଯଥା ଖର୍ଚ୍ଚାନ୍ତର ମୂଳକଣ ହେବେ ବା ଦୁର୍ଘଟଣାଗ୍ରସ୍ତ କି ପରିବାର ଯେ ଆପଣ ଖାଲି ମାନେ ଡାକ୍ତରଖାନା ଦୌଡ଼ି ଦୌଡ଼ି ବେଳେ ପଳେଇବ। ବୁଝିହେଉଛି କଥା? ସେଇ 3 ବୃଷ ରାଶି ଆସିଗଲା, ସେଠି କ'ଣ ହେଉଛି ନା ଦ୍ୱାଦଶ, ତାର ତ ଜଣେ ବନ୍ଧୁ କିଏ ଚିକିତ୍ସା ହେଲେ ଆପଣ ସେଥିରେ ସମୟ ପଳେଇବ, ତାଙ୍କର ମାସ ମାସ ଧରି ସମୟ ଦେଇପାରନ୍ତି। ଇଏ ହେଉଛି ପାଠ। ବେଳେବେଳେ ଆପଣଙ୍କର ମଧ୍ୟ ଯେହେତୁ ନିର୍ମାଙ୍ଗ ରୋଗ ଦେଖାଦେଇପାରେ, ଅର୍ଶ ମଳକଟ ଭଗନ୍ତର ମୟ ପ୍ରେମ ଗେନେରା ବାରମ୍ବାର ଅସ୍ତ୍ରୋପଚାର ହେଇପାରେ ବା କେବେ ଅସ୍ତ୍ରୋପଚାର ହେଇଥିଲେ ସେ ପୁନର୍ବାର ପୁଣି ଆଉଥରେ ସୁସ୍ଥ ଦେଖେଇବ। ତୁଳା ଆମର ଯଦି ବୃଷ ରାଶିର ରହିଲା 4 ନକ୍ଷତ୍ର, ସେଠି କ'ଣ ହେବ ନା ଦ୍ୱାଦଶ ବୃହସ୍ପତି, କିନ୍ତୁ ଆପଣ ପରିଭ୍ରମଣ କରିବେ, ନିଜ ଶରୀର ପୀଡ଼ାଟି ଅନୁଭବ କରିବେ, ଖର୍ଚ୍ଚ କରିବେ ନିଜ ଦେହରେ। କିନ୍ତୁ 5 ବିନ୍ଦୁ ଯଦି ବୃଷ ରାଶି ଆସିଲା କ'ଣ ହେବ ନା ଆପଣ ଖର୍ଚ୍ଚ ବ୍ୟୟ କରିବେ, କିନ୍ତୁ ଭୂମି ଜନିତ ବ୍ୟୟ କରିବେ, ଭୂମିଟିଏ କରିବା ବା ଭଗ୍ନ ଘର ତାକୁ ପୁନରାବୃତ୍ତି କରିବା, ବୁଝିଲେ କଥା। ସେଇ 5 ନକ୍ଷତ୍ର ଯଦି ମିଥୁନ ରାଶି ହେଲା, ତା ତ କ'ଣ ହେବ? ଭୂମି ଶୁଭ କାର୍ଯ୍ୟ, ତେଣୁ ଆପଣ ଭୂମିଟିଏ କ୍ରୟ କରିବେ, ଅଭିବୃଦ୍ଧି ହେବ ସବୁ। ଯଦି 6 ନକ୍ଷତ୍ର ହେଲେ ତାର ସେଠି ଆସିବ କ'ଣ ନା 6 ନକ୍ଷତ୍ର ହେଲେ ସେଠି ସର୍ବଶୁଭ ଆସିଲା, ଆପଣ ଚିନ୍ତା ଚେତନା ବିଚାର ବିମର୍ଶ ପରିମତ ସବୁ କିଛି ଶୁଭ ହେବ। 7 ନକ୍ଷତ୍ର ଅଛନ୍ତି ସେ ମିଥୁନ ରାଶିରେ, ଆପଣ ଶୁଭ ହେବ ମାନେ କ'ଣ ନା ଆପଣଙ୍କୁ ନୂତନ କର୍ମ ନିଯୁକ୍ତି ମିଳିବ, ନିଜର ଯାହା ଦକ୍ଷତା ଯୋଗ୍ୟତା ପାରସ୍ପରିକ ମୁତାବକ ଅନୁସାରେ, ବୁଝିପାରୁଛନ୍ତି? ସେଇ 7 ନକ୍ଷତ୍ରଟି କର୍କଟ ରାଶିରେ ଅଛନ୍ତି ଦଶମ, ତା ଅର୍ଥ ଆପଣ କର୍ମରେ ପ୍ରମୋସନ୍ ହେବେ ବା ଟ୍ରାନ୍ସଫର ଏପଟେ ହେଇପାରନ୍ତି। ଆଉ ଗୋଟେ କୌଣସି କର୍ମରେ ଆଉ ଗୋଟେ କେଉଁଠି ଅଧିକା ଧରଣ କିଛି ଆମାଉଣ୍ଟ ମିଳିଲା, ଆପଣ ସେ କର୍ମ ଚାକିରି ସାରିଲେ ଆଉ ଗୋଟେ ଯିବେ। 8 ନକ୍ଷତ୍ର ହେଲେ କ'ଣ? ଭାଗ୍ୟ ପରିବର୍ତ୍ତନ, ମୋ କର୍ମ ନେଇକି ପରିବର୍ତ୍ତନ ଆସିବ ଭାଗ୍ୟ, କିନ୍ତୁ 9 କର୍ମ ମିଳିବ କିନ୍ତୁ ପରିବେଶ ପାରିପାର୍ଶ୍ୱିକ ଶାନ୍ତି ମିଳିପାରିବ ନାହିଁ, ଚାପ ଭିତରେ ରହିବେ। 10 ଭାଗ୍ୟ ପରିବର୍ତ୍ତନ କାହା ନେଇ ନା ଦାମ୍ପତ୍ୟ ଜୀବନ ସାଥୀ ନେଇ ବା ଜଣେ ବନ୍ଧୁଙ୍କର ବାନ୍ଧବ ମାନେ ଜଣଙ୍କର ନାରୀଙ୍କ ସୂତ୍ର ଲାଭବାନ କିଛି ହେବେ ବା ଶ୍ୱଶୁର ସୂତ୍ର କିଛି ଅର୍ଥ ଆସି ପହଞ୍ଚିଲା, ଆପଣ ଲାଭବାନ ହେବେ। 11 ନବମ ବୃହସ୍ପତି, କିନ୍ତୁ ତଥାପି ସତର୍କତା ଅବଲମ୍ବନ କଲେ ଭାଗ୍ୟ ଦିଗରେ ଏତେ ସେଥିରେ ବ୍ୟସ୍ତ ବିରତ ରହିବେ ଯେ ଖାଲି କର୍ମ ଧନ ସମ୍ମାନ, ବେଳେବେଳେ ଶାରୀରିକ ପୀଡ଼ା ମଧ୍ୟ ଭାର ରହିବ, ତା ପୀଡ଼ା ଅନୁଭୂତ କରିବେ। 12 ନବମ ବୃହସ୍ପତି ସହିତ କ'ଣ ହେବେ? ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବା ସହିତ ନିଜ ସନ୍ତାନମାନେ ଯୋଗ୍ୟ ବିବେଚିତ ହେବେ ବା ସମ୍ମାନ ବା ଉପଢୌକନ ମାନପତ୍ର ଯୋଗ୍ୟ ବିବେଚିତ ହେବେ। ଏଇ ବର୍ଷ ଭିତରେ ଆପଣ କିଛି ସମାଜ ଦ୍ୱାରା କିଛି ସମ୍ମାନିତ ହେଇପାରନ୍ତି। ଆଚ୍ଛା, ସେଇ 12 ନକ୍ଷତ୍ର ଆସିଯିବ କେଉଁଠି? କନ୍ୟା ରାଶି। କିନ୍ତୁ 12 ନକ୍ଷତ୍ର କନ୍ୟା ରାଶି ଆସିଯାଉଛି, କ'ଣ ହେବ? ମାନସିକ ପୀଡ଼ା, ଅଷ୍ଟମ ବୃହସ୍ପତି, ତେଣୁ ହାତେ ମାପି ଚାଖଣ୍ଡେ ଚାଲିବେ, ପ୍ରତ୍ୟେକ କର୍ମକ୍ଷେତ୍ରରେ ସତର୍କତା ଅବଲମ୍ବନ କରିବେ। ନିଜ ସନ୍ତାନମାନେ କ'ଣ କ'ଣ କାମ କରିଦେବେ, ଆପଣ ବାଧ୍ୟ ହେଇକି ଭୁଲ ମାଗିବାକୁ ପଡ଼ିପାରେ, ତାର ସମ୍ମାନ ହାନି, 5ର ଫଳଟେ ମିଳିବ। ଅଷ୍ଟମ ମାନସିକ ପୀଡ଼ା। 13 ନକ୍ଷତ୍ର ହେଲେ କ'ଣ ହେବ? ସେଠି କ'ଣ ହେବ ନା ବିଶେଷ କରି ଅଷ୍ଟମ ପୀଡ଼ା, ତାର ତ ମାନସିକ ଚାପ ରହିବ। 4 ଫଳଟା ମିଳିବ କ'ଣ? ଏଇଟା ହେଉଛି ନକ୍ଷତ୍ର ଫଳ ଏବଂ ଚନ୍ଦ୍ର ଫଳ ବିଚାର କରି କହୁଛି। ମାନସିକ ଭିତରେ କେମିତି ଘରଟି ହେଉ, ଗୋଟେ ନୂତନ ଦାନଟେ କିଣେ, କିନ୍ତୁ ପ୍ରାପ୍ତ ହେବ। ପୁରାତନ ଜିନିଷକୁ ଗୋଟେ ସଂଶୋଧନ କରିବେ, ମାନେ ନୂତନ ପ୍ରାପ୍ତ ହେବା ଆଜ୍ଞା ଗୋଟେ ପୁରୁଣା ଘରଟା ପଡ଼ି ତାକୁ ସଂଶୋଧନ କଲେ, ଗୋଟେ ଭଲ କୌଣସି ଗାଡ଼ିଟେ କିଣିଲେ କି ମାଆଙ୍କ ପାଇଁ ଗୋଟେ ନୂତନ ଉପହାର ଦେଲେ କି ମାଆଙ୍କ ସହିତ ପୀଡ଼ା ହେବ ତାକୁ ମାନେ କିଛି ଚିକିତ୍ସକଙ୍କ ସହିତ ପରାମର୍ଶ ଦେଇ ଗୋଟେ ପଇସା ଖର୍ଚ୍ଚ କରି ଭଲ କଲେ, ଏଇସବୁ ଦେଇ 13 ମାସ କଟିବ। 14 ମାନସିକ ଚାପ ରହିବ, ବନ୍ଧୁଙ୍କର କୁମନ୍ତ୍ରଣାରେ ପରିବର୍ତ୍ତନ ହେଇକି ଆପଣ ପୀଡ଼ିତ ହେଇଯିବେ ବା ଭାତୃବିବାଦ ଦେଖାଦେବ। ସେଇ 14 ନକ୍ଷତ୍ର, ସେଇ 14 ନକ୍ଷତ୍ର ତୁଳା ରାଶି, ତାର ତ କ'ଣ ହେବ? ସେଠି ଆପଣଙ୍କୁ ଦାମ୍ପତ୍ୟ ଜୀବନ ସାଥୀ ମିଳିବ, ବନ୍ଧୁଙ୍କ ସାହାଯ୍ୟ ସହାନୁଭୂତି ମିଳିବ, ନୂତନ ବନ୍ଧୁ ମିଳିବ, ବା ଯେଉଁ ବାଦ ବିବାଦ ଲାଗିଥିଲା, ପୈତୃକ ବାଦ ବିବାଦ ଲାଗିଥିଲା, ଭାତୃବିବାଦ ଲାଗିଥିଲା, ତା ଆପୋଷିକ ସମାନ ହେଇଯିବ। 15 ନକ୍ଷତ୍ର ଧନ ପରିବାର ସାହାଯ୍ୟ ମିଳିବ, ଲଟେରୀ କିଛି କୁପନ ମିଳିପାରେ, ଦୂର ସ୍ଥାନ ଗମନ କରିବାକୁ ପଡ଼ିପାରେ, ଦୂରର ବନ୍ଧୁଙ୍କ ସହିତ ଅକସ୍ମାତ ମିଳନ ମିଳିବ, ସେତେ ଏ ବର୍ଷ ଭିତରେ ସାହାଯ୍ୟ ମିଳିବ। 16 ନକ୍ଷତ୍ର, 14, 15, 16 ତୁଳା ରାଶି। 16 ନକ୍ଷତ୍ର କ'ଣ ହେବ ନା ଆପଣଙ୍କୁ ସବୁ କିଛି ମିଳିବ, ଯଶ ମାନ ଆୟୁ ପ୍ରଦୀପ୍ତ, ବୁଝିହେଉଛି କଥା? ସେଇ 16 ନକ୍ଷତ୍ର ଧରାଯାଉ ବିଚାର ଆସିଗଲା, ସେଠି କ'ଣ ହେବ ନା ସେଇ 16 ନକ୍ଷତ୍ରଟି ଶାରୀରିକ ପୀଡ଼ା ଅନୁଭବ କରିବେ। ଯଦି ଦୁଇ ଜଣ ବନ୍ଧୁ ସାଥୀ ହେଇକି କୁଆଡ଼େ ଯାଉଛନ୍ତି ଭ୍ରମଣ ଉଦ୍ଦେଶ୍ୟରେ, ଆକସ୍ମିକ ଦୁର୍ଘଟଣା ଲାଗିପାରେ, ସତର୍କତା ଅବଲମ୍ବନ କରୁଥିବେ। 17 ନକ୍ଷତ୍ରଟି କ'ଣ ହେବ ନା ନିଜ ଶରୀରରେ ପୀଡ଼ା ଅନୁଭବ କରିବେ, ଯାହାକି ଶଯ୍ୟାଶାୟୀ ହେଇପାରନ୍ତି, ମାସେ 2 ମାସ 3 ମାସ 4 ମାସ ବେଡ଼ ରେଷ୍ଟ କିଛି ନେଇଯିବେ, ବୁଝିହେଉଛି କଥା? 18 ନକ୍ଷତ୍ର ପ୍ରତ୍ୟେକ କାର୍ଯ୍ୟ କରି କରି ଶେଷ ସମୟରେ 98 ନକ୍ଷତ୍ର ବେଳକୁ ଶତ୍ରୁ ଦ୍ୱାରା ସେ କାର୍ଯ୍ୟଟି ବନ୍ଦ ହେଇଯିବ, ଗୋଟେ ବର୍ଷ ପାଇଁ କାର୍ଯ୍ୟ ବନ୍ଦ ହେଇଯିବ। ଗୋଟେ କ'ଣ ଘରଟେ କରୁଛନ୍ତି କି ଗୋଟେ କ'ଣ କାର୍ଯ୍ୟ କରୁଛନ୍ତି କି ଗୋଟେ କ'ଣ କରିବେ ପ୍ଲାନିଂ କରିଛନ୍ତି ଗୋଟେ ପ୍ରୋଜେକ୍ଟ, ସେଟା ବନ୍ଦ ହେଇଯିବ। ତା ଅର୍ଥ ଗୁପ୍ତ ଶତ୍ରୁର ଆକ୍ରମଣ ଦ୍ୱାରା କିଛି ପଇସା ହେଇପାରିବ ନାହିଁ। ଧନୁରାଶି ଆସିଗଲେ, 19 ନକ୍ଷତ୍ର ଧନୁରାଶି ଆସିଗଲା, ତାতে ସମ୍ମାନ ଲାଭ ହେବ, ନିଜ କର୍ମ ବଳରେ ସମ୍ମାନ ଲାଭ ହେବ। ଯଦି 20 ନକ୍ଷତ୍ର ଧନୁ ଆସିଲା, ତାହେଲେ ଭାଗ୍ୟ ପରିବର୍ତ୍ତନ ମିଳିବ। ଯଶ ତାତେ ସତ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ 20 ନକ୍ଷତ୍ରକୁ ବହୁତ ଭଲ ମିଳିବ। 21 ନକ୍ଷତ୍ରକୁ ନିଜର ଚାପ ଦେଇକି ଗୋଟେ ଜିନିଷ ହାଲକାରେ ପାଇବା, ଆଉ ଗୋଟେ ବହୁତ ଚେଷ୍ଟା କରି ପାଇବା। ତେଣୁ 21 ନକ୍ଷତ୍ର ଚେଷ୍ଟା କରିବେ, ବହୁତ ଚାପ ଦେଇ, ଶାରୀରିକ ମାନସିକ ଦେଇ ପାଇବେ, ସମ୍ମାନ ପାଇବେ। ସେଇ 21 ନକ୍ଷତ୍ର ଧରାଯାଉ ମକର ରାଶି, ସେଠି କ'ଣ ହେବ ନା ମାନସିକ ଚାପ ଦେଇ ପାଇବେ ଯେ, କିନ୍ତୁ ସାମାନ୍ୟ କଥାକୁ ନେଇ 35 ବାଦ ଲାଗିପାରେ, କୋର୍ଟ କଚେରୀ ଯାଇପାରନ୍ତି। ସେ ଛିଣ୍ଡିବନି, ଖାଲି ଦୌଡ଼ା ଦୌଡ଼ି କରୁଥିବେ, ପଞ୍ଚାୟତ ବସୁଥିବ, ଭାତୃବାଦ ଲାଗିବ, ଜମି ଜମା କେସ୍ ଲାଗିବ, ସେ ବର୍ଷଟେ କଟିଯିବ। କିନ୍ତୁ 22 ନକ୍ଷତ୍ର ଭ୍ରମଣ ଯୋଗ ରହିବ, ମାନେ ଦାମ୍ପତ୍ୟ ଜୀବନ ଆପଣ କୁଟୁମ୍ବକୁ ନେଇ ବା ପରିବାର ନେଇ, ଫ୍ୟାମିଲି ନେଇ ଖାଲି ବାହାରକୁ ବୁଲିବାକୁ ବହୁତ ଜାଗାର ସୁବିଧା ପାଇବେ। 23 ନକ୍ଷତ୍ର ହେଲେ କ'ଣ ହେବ ନା 23 ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯାନରେ ଗମନ କରିବେ, କରନ୍ତୁ, ମନା ନାହିଁ, କିନ୍ତୁ ଦୂରତାଟା ଗମନ କରିବା ସତର୍କତା ଅବଲମ୍ବନ କରି ମୂଲ୍ୟବାନ ଦ୍ରବ୍ୟଟି ଚୋରି ହେଇଯାଇପାରେ ବା ନଷ୍ଟ ହେଇଯାଇପାରେ। 23 ନକ୍ଷତ୍ର କୁମ୍ଭ ରାଶି, ସେଠି କ'ଣ ହେବ ନା ବିବାଦୀୟ ପରିସ୍ଥିତିରେ ଆପଣ ଧର ଗୋଟେ କେଉଁଠି କ'ଣ ସାମାନ୍ୟ ଗୋଟେ କେଉଁଠି ବଚସା ହେଉଛି, ପ୍ରାର୍ଥନା ପାଇଁ ଠିଆ ହେଲେ ସେଠି ପୀଡ଼ାର ଶିକାର ଆପଣ ହେଇଯିବେ, ଅସ୍ତ୍ର ଦ୍ୱାରା କିଛି ଆଘାତ ହେଇପାରେ। 23 ନକ୍ଷତ୍ର କୁମ୍ଭ ରାଶି। 24 ନକ୍ଷତ୍ର ସବୁ କଥା ଛିଡ଼ିଥିବ, ସବୁ କିଛି ତ ଆପଣ ପଦିଏ କଥା କହିବେ, ସେଇ ପଦିଏ କଥାରେ ପୁଣି ଦଙ୍ଗା ଆରମ୍ଭ ହେଇଯିବ। ତାର ତ ପୁରା ବାକ୍ ସଂଯମ ରଖିବେ ବର୍ଷ ବର୍ଷ ପରେ। 25 ନକ୍ଷତ୍ର ଦୁଇଟି ପାଦରେ ଅଛି, କୁମ୍ଭରେ ଅଛି ଏବଂ ମୀନରେ ଅଛି। 25 ନକ୍ଷତ୍ରରେ କ'ଣ ହେବ ନା ଧର ଭୂମିଟିଏ କ୍ରୟ କରିବା ପାଇଁ କିଛି ପଇସା ଦେଇଛନ୍ତି କି ଗାଡ଼ିଟେ କ୍ରୟ କରିବା କିଛି ପଇସା, ସେ ଠକାମିର ଶିକାର ପଡ଼ିଯିବେ। ସେଇ 25 ନକ୍ଷତ୍ର ମୀନ ରାଶି ଦିଆଯାଉଛି, ସେଠି ଧନ ଲାଭ ହେବ, ଯାନ ଲାଭ ହେବ, ଭୂମି ଲାଭ ହେବ, ମାନେ ବହୁତ କିଛି ଲାଭର ସୂଚନା ମିଳିବ। 26 ନକ୍ଷତ୍ର ଆପଣଙ୍କ ପାଖରେ ଅର୍ଥ କିଛି ନଥିବ ନା, ଅକସ୍ମାତ ମନ୍ଦ କହି ନାଇଁ ମୁଁ କିଛି ପାଇ ଦେଉଛି, ଘରଟେ କର କି ଗାଡ଼ିଟେ କର କି ଦୋକାନଟେ କର, ଏ ଦ୍ୱାରା ନୂତନ ବନ୍ଧୁର ସାହାଯ୍ୟ ସହାନୁଭୂତି ଆପଣଙ୍କୁ ଅବିସ୍ମରଣୀୟ କରିବ। 26 ନକ୍ଷତ୍ର ବନ୍ଧୁଙ୍କ ସାହାଯ୍ୟ। 27 ନକ୍ଷତ୍ର ଧନ, ଯଶ, ମାନ, କୀର୍ତ୍ତି ଏବଂ ପରିବାର କୁଟୁମ୍ବରେ ବିବାହ କିଛି ହେବ, ସେଥିରେ ମୂଳ ବ୍ୟକ୍ତି ଆପଣ ରହିବେ। ଲଟେରୀ ପୁଣି ଉଠିପାରେ ବା ଗୋଟେ କେଉଁଠି ମ୍ୟାଚଟେ ମନେ ଅଛି, ଏଇ ବର୍ଷ ଉଠିବ, ଆପଣ ସେ ଖର୍ଚ୍ଚ ଟିକେ ଶୁଭ କାର୍ଯ୍ୟରେ ବିନିଯୋଗ କରିବେ। ଏଥିରେ 12 ଗୋଟି ରାଶି ମଧ୍ୟରେ 27 ଗୋଟି ନକ୍ଷତ୍ରର ସୂକ୍ଷ୍ମ ଶୁଭ ଆଲୋଚନା। ଦର୍ଶକ ବନ୍ଧୁ, ଏସବୁ ଆପଣମାନଙ୍କର ମତାମତ ଭଲ ପାଇବା ଆଧାର କରି କ୍ରମଶଃ ଚାଲୁଅଛି। ପ୍ରୋଗ୍ରାମ ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରିବେ। ତତ୍ସଙ୍ଗେ ଯାହା ଯେମିତି ଆମର ଜ୍ୟୋତିରଞ୍ଜନ ମହାନ୍ତି ସାର୍ ପଠେଇଲେ, ସେ ଯାହା ଯାହା ଟପିକ୍ ଉପରେ ଆପଣଙ୍କ ମନରେ ଶଙ୍କା ବା ପ୍ରଶ୍ନ ଉଠିଥାଏ, ଯାହା ମୋ ପାଖରେ ସମ୍ଭବ ଉପରେ ହେଇପାରେ, ଗୁରୁଙ୍କ କୃପା ସାଥୀ ମତ ଉପରେ ଆଧାର କରି ଆପଣ ଡିଟେଲ୍ସ ଲେଖିକି ପଠାଇ ପାରିବେ କମେଣ୍ଟ ବକ୍ସରେ ହଉ ବା ଏଇ ଯେଉଁ ନମ୍ବର ହ୍ୱାଟ୍ସଆପ୍ ନମ୍ବର ଅଛି, ନମ୍ବର ଦିଆଯାଉଛି 99373370 ନମ୍ବର ଯୋଗାଯୋଗ କରିପାରିବେ। ଆମେ ଯାହା ଆଲୋଚନା କରୁଛେ, ଜାତକ ବିଷୟ ହେଉ ବା ବାସ୍ତୁ ବିଷୟ ହେଉ, ତାହା ଶାସ୍ତ୍ରୀ ସିଦ୍ଧାନ୍ତ ମତ ଉପରେ ଆଲୋଚନା ଆମେ କରୁଅଛୁ। କାହିଁକିନା ଜାତକ ବିନା ବାସ୍ତୁ ଅଧା, ବାସ୍ତୁ ମଧ୍ୟ ଜାତକ ବିନା, ଏ ସବୁଜର ରହିଛି ପଞ୍ଚତତ୍ତ୍ୱ ଉପରେ ଆଧାରିତ। ବହୁତ ବନ୍ଧୁଙ୍କ ପ୍ରଶ୍ନ ଥାଏ, ସାର୍ ଘରଟିଏ କରିପାରୁନି, କେବେ କରିବି? ଦେଖନ୍ତୁ, ପ୍ରକାଶ କୁମାର ଛୋଟ କହିଛନ୍ତି ସାର୍, ସାର୍ ଘର କେବେ ହେବ? ଦେଖନ୍ତୁ, ଆପଣ ଯେଉଁ 4/3/1980 ମସିହା ଜନ୍ମ ତାରିଖ ସମୟ ଅନୁସାରେ ଦେଇଛନ୍ତି, ବର୍ତ୍ତମାନ ପାଇଁ ତୁଳା ଲଗ୍ନକୁ 13/6 କନ୍ୟା ରାଶିକି ଶନି ମାସ ଚାଲୁଛି। ଶନି ଚତୁର୍ଥାଧିପତି ଦ୍ୱାଦଶ ସ୍ଥାନରେ ଅଛନ୍ତି, ଶନିଚନ୍ଦ୍ର ଭାଇ। ଆପଣ ଘର କରିବାକୁ ଚେଷ୍ଟା କଲାବେଳକୁ ଅର୍ଥ ନଥିବ, ସବୁ ଯୋଗାଡ଼ କଲା ବେଳକୁ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିବ। ପାଠ ଏଇଆ, କାରଣ ଚତୁର୍ଥାଧିପତି ଶନି ନିଜ ଦ୍ୱାଦଶ ସ୍ଥାନରେ, ତା ତ ସେ ଘର ଚିନ୍ତାଟା ଆମ ମୁଣ୍ଡରେ ରହିବ, ଭଲ ଗାଡ଼ିଟେ କରିପାରିନି, ଘରଟେ କରିପାରିନି। ତେଣୁ ସେଠି କର୍ତ୍ତା ବହନ କରିବା ପାଇଁ ଆପଣ ନ କରି ଆଉ କାହା ରାଶି, ନାମ, ନକ୍ଷତ୍ର, ଲଗ୍ନ, ଗୋତ୍ରରେ ଶୁଭ ଅଛି, ପୂଜାପୂଜି କରି କାମ ଆରମ୍ଭ କଲେ ତାହେଲେ କାର୍ଯ୍ୟ ମୁଣ୍ଡି ପାରିବ। କାହିଁକି ନା ଆପଣ କହିଛନ୍ତି ସାର୍ ଗୋଟେ ଘରଟା ଆରମ୍ଭ କଲି, ସେ କାର୍ଯ୍ୟ ଅଧା, ଆଉ ଲେଖିଲେ ସିଏ ବି ଡିସ୍ପ୍ୟୁଟ୍ ରହୁଛି। କାରଣ କ'ଣ? ଆପଣ ଦେଖନ୍ତୁ, ଘରଟେ କରିବାକୁ ହେଲେ ସେ ଲଗ୍ନର ଚତୁର୍ଥ ବା ରାଶିର ଚତୁର୍ଥ, ଆପଣ ସିଂହରେ ରାହୁ ମଙ୍ଗଳ ବୃହସ୍ପତି ଅଛନ୍ତି। ଯଦି ରାଶିରୁ ଚତୁର୍ଥ କରିବି କନ୍ୟା ତୁଳା ବିଚ୍ଛେଦନ, ବୃହସ୍ପତି ମଧ୍ୟ ଦ୍ୱାଦଶ ସ୍ଥାନରେ ଅଛନ୍ତି। ଲଗ୍ନରୁ ଚତୁର୍ଥ କଲେ ଚତୁର୍ଥାଧିପତି ଦ୍ୱାଦଶ ସ୍ଥାନରେ, ତା ତ କେଉଁ ସ୍ଥାନରୁ ବିଚାର କଲେ ଶୁଭ ଆସିପାରୁଛି କି? କହିଲେ ତେଣୁକରି ସେଇ ଘର ବା ଭୂମି ବା ଯାନ ବା ମାତୃସୁଖରୁ ଆପଣ ବଞ୍ଚି ଦେଉଥିବେ, ତା ଅର୍ଥ ପୀଡ଼ା ପାଉଥିବେ, ମାନସିକ ଖରାପ ମିଳିପାରୁନି। କ'ଣ କରାଯିବ ଏଇ ସ୍ଥାନରେ ଆପଣ ପ୍ରତିକାର? ଏଠି କ'ଣ କରିବେ? ପାରିବେ ଯଦି ଭାଗ୍ୟାଧିପତି ରତ୍ନ ଟିକେ ପିନ୍ଧିପାରିବେ, ବହୁତ ଭଲ ହେବ। କାହିଁକି ନା ରାହୁ ମଙ୍ଗଳ ବୃହସ୍ପତି ସିଂହରେ, ରବି ବୁଧ କେତୁ କୁମ୍ଭରେ, ଶୁକ୍ର ମେଷରେ, ଶନିଚନ୍ଦ୍ର କନ୍ୟାରେ ଅଛନ୍ତି। ତୁଳା ଲଗ୍ନ ଆପଣଙ୍କର।
4/3/1980, 10ଟା 38 ମିନିଟ୍ ଆପଣ ସମୟ ଦେଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଶନି ସମୟ ଚାଲୁଥିବା ତ ଶନି ତୁଳା ଲଗ୍ନ ପାଇଁ, କନ୍ୟା ରାଶି ପାଇଁ ଦ୍ୱାଦଶ ଥିଲେ ତ ପୀଡ଼ା ଦେବନି। ଆପଣ ମନ ଭିତରେ ପ୍ରଶ୍ନ ଅଛି, ସାର୍, ଶନି ଦଶାଟା ମୋ ପାଇଁ କିଭଳି ଫଳ ଦେବ? ମୁଁ ଗୋଟେ କଥା କହେ, ଯେଉଁ ଦଶା ଚାଲିବ ଲଗ୍ନ ବା ରାଶି ପାଇଁ ଯଦି ମିତ୍ର ଭାବପନ୍ନ ହେଇଥାଏ, ଯେତେ ପୀଡ଼ା ଦେବାର ଥିବ ସେ ପୀଡ଼ା ଦେଇପାରିବ ନାହିଁ। ମୁଁ ଯେତେ ରାଗିଲେ ମୋ ଘରଟା ଭାଙ୍ଗିପାରିବି କି? ମୋର ପରମ ମିତ୍ର ଘର ଭାଙ୍ଗିପାରିବି କି? ଠିକ୍ ସେଇଭଳି ଶନି ଦଶାଟି ତୁଳା ଲଗ୍ନ ପାଇଁ ଯୋଗକାରକ, ବୃଷ ଲଗ୍ନ ପାଇଁ ଯୋଗକାରକ। ତୁଳା ଲଗ୍ନ ପାଇଁ ଯୋଗକାରକ ତ ଭଲ ଫଳ ମିଳିବ, ପୀଡ଼ା ଦେବ ନାହିଁ। କନ୍ୟା ରାଶିରେ ଶନି ଅଛନ୍ତି, ମାନସିକ ଚାପ ଦେଇ ଟିକେ ଆନ୍ଦୋଳିତ ହେଇ ଗତି କରିବେ, ବେଳେବେଳେ ବିତୃଷ୍ଣା ଆସିଯିବ ସଂସାର ପ୍ରତି ବା ନିଜ ପ୍ରତି, କିନ୍ତୁ ସେବେଳେ ହେବେନି। ସତ୍ସଙ୍ଗ କରିବେ, ଗୀତା ଭାଗବତ ବା ସତ୍ସଙ୍ଗ ଯେଉଁଠି ପ୍ରବଚନ ହେଉଛି ସେ ସ୍ଥାନ ଯାଆନ୍ତୁ, ଟିକେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଉପଭୋଗ କରନ୍ତୁ, ସଙ୍ଗୀତ ଶ୍ରବଣ କରନ୍ତୁ। ଏହାଦ୍ୱାରା ଟିକେ ମାନସିକ ସନ୍ତୁଳନ ରହିବ। ତତ୍ସଙ୍ଗେ ସେ ପାରୁଛନ୍ତି ଯଦି ମାନସିକ ଶାନ୍ତି ପାଇଁ ବା ଭାଗ୍ୟାଧିପତି ଅର୍ଥନୀତି ପାନାର୍ଥନ ଧାରଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଆମେ କିଛି ଆଲୋଚନା କରିବା ସେଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ବା ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।